ଘର ଛାଡ଼ି ଗଲା ଦିନଠୁ ଘରଟା ଖାଁ ଖାଁ ଲାଗୁଛି। ହେ ମନୋଜଟା ତ ଘରେ କେତେବେଳେ ରହୁଛି ତ କେତେବେଳେ ନାହିଁ। ହେ ଲଗନଟା ଚୁପଚାପ ହେଇ ବସୁଛି। ଏ ଘରକୁ ବୋଧେ କାହାର ପାପ ନଜର ଲାଗିଗଲା ବୋଧେ। ହେ ଭଗବାନ!
ମୁଁ ଜାଣେ ପରା, ଏକୁଟିଆ ବସିଲେ ଇଆଡ଼ୁ ସିଆଡ଼ୁ ଚିନ୍ତା କରିବ। ଏଇ ମହେଶ ଏ ଘର ଛାଡ଼ି ଗଲା ଦିନଠାରୁ ଠିକରେ ଖିଆପିଆ କରୁନ, ସବୁବେଳେ ମହେଶ ଫଟୋ ପାଖରେ ବସି କାନ୍ଦୁଛ। ତମେ କହିଲ, ତମେ ଯଦି ବିପଦ ସମୟରେ ଭାଙ୍ଗି ପଡ଼ିବ, ତାହେଲେ ଆମମାନଙ୍କୁ ସାହା ହବ କିଏ?
ଏ ଯମୁନା, ଏ ପିଲା ଦିଟା ଛୋଟ ଛୋଟ ବେଳ ଠାରୁ ମୁଁ ତାଙ୍କୁ ଘଣ୍ଟାଏ ନ ଦେଖିଲେ ମୁଁ ଅନ୍ଧ ହେଇଯାଏ। ଏ କଥା କ'ଣ ତମେ ଜାଣିନ?
ଦେଖ, ମହେଶ ତମର ବେଶୀ ଦୂରକୁ ଯାଇନାହାନ୍ତି, ସେଇ ସହର ଭିତରେ ଅଛନ୍ତି। ତା ଛଡ଼ା ଲଗନ ଲାଗି ପଡ଼ିଛି ସଂସାରକୁ ଯୋଡ଼ିବାକୁ। ଏ ବିପଦରେ ତମେ ତ ଭାଙ୍ଗି ପଡ଼ିଛ, ଭାଙ୍ଗି ପଡ଼ିଛ, ଆମେ ସମସ୍ତେ ବି ଭାଙ୍ଗି ପଡୁଛୁ।
ଏ ଯମୁନା, ଆରେ ଲଗନଟା ଟ୍ୟୁସନ କରି ଘରର ଦାୟିତ୍ୱ ତୁଲଉଛି, ମନୋଜଟା ଗ୍ୟାରେଜରେ କାମ କରି ମୋ ମେଡିସିନ ଖର୍ଚ୍ଚ କରୁଛି। ଆଉ ଆମେ ଦିଟା ଭାବୁଛୁ ତାଙ୍କ ଉପରେ ବୋଝ ହେଇଗଲେଣି।
ଛି, ସେମାନେ ତ ସେମିତି ଭାବୁନାହାନ୍ତି, ତମେ କାହିଁକି ଏମିତି କଥା ଭାବୁଛ କହିଲ?
ଯମୁନା, ହେଇ ଯମୁନା, ମୁଁ ଗୋଟେ କଥା କରୁଛି, ମୁଁ କାଲିଠୁ କିଛି କାମ ଖୋଜିବାକୁ ବାହାରି।
ନାଇଁ, ଦେଖ, ତମ ଦେହ ଅସୁସ୍ଥ ଅଛି, ସେମାନେ ତମକୁ କାମ କରିବାକୁ କେବେ ବି ରାଜି ହେବେନି। ଦେଖ, ତମେ ଇଆଡ଼ୁ ସଥାକୁ ଉଣ୍ଡ ମୁଣ୍ଡ ନ ଖାଇ ତମେ ଚୁପଚାପ ରେଷ୍ଟ ନେବ। ଚାଲ, ଆରେ ଚାଲ କହୁଛି।
ଭାଇ, ଅପା।
ଆରେ ମା।
ଶିଖା।
ଆରେ ତମେ ଆସିଲ? ଆରେ ମହେଶ କାହିଁ?
ଭାଇ, ସିଏ କଣ ମୋ ପାଖରେ ରହୁଛନ୍ତି? ସେ ସବୁବେଳେ ମତେ ଦେଖିଲେ ଖାଲି ଫଁ ଫଁ ହଉଛନ୍ତି ପରା।
କାହିଁକି ରେ ମା? ଆରେ ତମେ ତ ଦି ଜଣ ମନ ରାଜିରେ ବାହାଘର ହୋଇଥିଲ, ପୁଣି ଅସୁବିଧା କଣ ହେଲା?
ଭାଇ, ସେ ଆଉ ଘରେ ଜମା ବି ରହୁନାହାନ୍ତି। ସବୁବେଳେ ମତେ ଦେଖିଲେ ଖାଲି ଫଁ ଫଁ ହଉଛନ୍ତି। ସେ ଗୋଟେ ବେଶ୍ୟା ବାରଙ୍ଗନା କଥାରେ ପଡେ ମତେ ଅବହେଳା କରୁଛନ୍ତି ଭାଇ।
ନାଇଁ ରେ ମା।
ମୁଁ ସତ କହୁଛି ଭାଇ, ସିଏ ଯଦି ମତେ ଏମିତି ଅବହେଳା କରିବେ ତାହେଲେ ମୁଁ ସୁଇସାଇଡ କରିଦେବି।
ନାଇଁ ନାଇଁ।
ହେ, ସେମିତି କହୁନା ରେ ମା। ଆରେ ମହେଶଟା ମୋର କୌଣସି ପରିସ୍ଥିତିରେ ପଡ଼ି ଭୁଲ କରୁଛି। ସିଏ ତୁ ଚେଷ୍ଟା କଲେ ନା ତା ମନର କଥା ତମେ ବୁଝ, ସିଏ ତମ ଠିକ ବୁଝିପାରିବ।
ଏ ଶିଖା, ସ୍ତ୍ରୀର ଦୁର୍ବଳତା ଯୋଗୁଁ ସ୍ୱାମୀ ପରନାରୀ ଉପରେ ନଜର ପକାଏ, ବାରଙ୍ଗନା କୋଠିକୁ ଯାଏ। ଆଲୋଇ, ଏମିତି ଗୋଟେ ସ୍ତ୍ରୀ ହେଇଛୁ ଯେ ସ୍ୱାମୀকে ପଣତ କାଲି ଗାଠି ପକାଇ ରଖିପାରୁନୁ। ଏଇଟା ପରେ ତମ ସଂସାର ଆରମ୍ଭ। ଏ ସଂସାର ଅନେକ ବାଟ ଚାଲିବାକୁ ହବ। ମୋ କଥା ମାନ, ତୁ ଚେଷ୍ଟା କଲେ ସେ ନିଶ୍ଚୟ ସୁଧୁରିଯିବ।
ଅପା, ମୁଁ ତ କେତେ ଚେଷ୍ଟା କଲିଣି, ହେଲେ ତାଙ୍କର ସେଇ ଗୋଟାଏ କଥା, ଯଦି ମୋ ସହିତ ଆଡଜଷ୍ଟ କରି ନ ପାରୁଛ ତାହେଲେ ତମେ ମତେ ଡିଭୋର୍ସ କରିଦିଅ। ତମେ କହିଲ ଅପା, ମୁଁ ଯଦି ତାଙ୍କୁ ଡିଭୋର୍ସ କରିଦେବି ତାହେଲେ ମୁଁ ହେବି କାହାର?
ନାଇଁ ରେ ମା, ସିଏ ତମକୁ କେବେ ଡିଭୋର୍ସ ଦବନି। ମୁଁ କଥା ଦଉଛି, ତମେ ସ୍ତ୍ରୀ ହିସାବରେ ତାର ମନ କଥା ଜାଣିବାକୁ ଚେଷ୍ଟା କର, ସେ କେବେ ତମକୁ ଡିଭୋର୍ସ ଦବନି।
ଏ ଶିଖା, ତୁ କଣ କେବେ ଠରେଇନୁ? ଏଥିରେ ତୋର ଦୁର୍ବଳତା ଅଛି ନା ତୋ ସ୍ୱାମୀର ଦୁର୍ବଳତା ଅଛି? ଚେଷ୍ଟା କର, ସେ ନିଶ୍ଚୟ ସୁଧୁରିଯିବ।
ସେ ତ ମତେ ଦେଖିଲେ ଖାଲି ସବୁବେଳେ ଫଁ ଫଁ ହଉଛନ୍ତି, ଖାଲି ରାଗୁଛନ୍ତି। ମତେ ତାଙ୍କ ପାଖକୁ ଯିବା ବେଳକୁ ନା ଭାରି ଡର ଲାଗୁଛି ଅପା।
ଏ ସବୁର ସମାଧାନ କେବଳ ଲଗନ କରିପାରିବ। ଆଉ ତୁମେ ତାକୁ କୁହ, ସିଏ ତାର ସମାଧାନ କରିଦେବ, ତମର ଉଜଡ଼ା ସଂସାରକୁ ସେ ଯୋଡ଼ିଦେବ। ତାପରେ ମୋର ଯଥେଷ୍ଟ ଭରସା ଅଛି ରେ ମା। ଆଉ ମୁଁ ଯାଉଛି, ତାକୁ କହିଦେଉଛି, ସେ ଆସୁ, ତାକୁ ସବୁ କଥା କହିବ।
ଏ ଶିଖା, ଭିତରକୁ ଆ, ମୁଁ ତୋ ପାଇଁ କିଛି ଭଲ ଭଲ ରୋଷେଇ କରିଦେବି, ଖାଇଦେଇ ଯିବୁ। ଆଉ ଜମାରୁ ବ୍ୟସ୍ତ ହନି, ଅପେକ୍ଷା କର, ସମୟ ଆସିଲେ ସବୁ ଠିକ ହେଇଯିବ। ତା ଛଡ଼ା ଲଗନରେ ଏସବୁ ପୁରା ବାଁ ହାତରେ ଖେଳ। ମୁଁ ଭିତରେ ଅଛି, ଆ।
ନାଟ ମୋର ଶିଖା, କୋ ବିଚରେ ମାରେ ମୁଁ ଚୌକା ତ। ଆଉ।
ନାଗୁଣିଟା ଫଣା ଯାକି ପଡ଼ି ରହିଛି। ହେଲେ ମନେ ରଖ, ତମ ଉପରୁ ମୋ ରାଗ କେବେ ବି ଯାଇନି। ଖାଲି ଅପେକ୍ଷା କର, ମହେଶ ମୋ ପାଖକୁ ଫେରି ଆସନ୍ତୁ, ତାପରେ ଖେଳଟା ପୁରା ଜମିବ ନା।
ଆରେ ଭାଉଜ, ହଠାତ୍ ଚାଲି ଆସିଲ ଯେ?
ଆରେ ଏଇ ଲଗନ, ଲଗନ, ଶୁଣ ଶୁଣ, ଶୁଣିଲ? ଆଚ୍ଛା, ଏ ଲଗନ, ତମ ପ୍ରତି ନା ମୁଁ କେତେ ଅବିଚାର କରିଛି, ତମକୁ ମୁଁ କେତେ କଷ୍ଟ ଦେଇଛି, ତମେ କ'ଣ ମତେ କ୍ଷମା କରିଦେବନି?
ଭାଉଜ, ସେସବୁ କ'ଣ ମୁଁ ଧରିଛି?
ଧରିନ ତ?
ଆରେ ଧୋବା ପଥରକୁ ଯଦି ପ୍ରଶ୍ନ କରାଯାଏ, ତୁଫାନର ଆଘାତ, ସୂର୍ଯ୍ୟର ତାତିରେ ସେ ଆକ୍ତା ମାକ୍ତା ହୋଇ ଅଭିମାନ କରିଛି କି ନାହିଁ, ସେ କେବଳ ଏତିକି ଉତ୍ତର ଦବ ଭାଉଜ, ସହିବାଟା ତ ମୋର ଧର୍ମ। ସବୁ ଦୁଃଖକୁ ଦରଦୀ ବନ୍ଧୁ ପରି ପାନ କରି ଅନ୍ୟକୁ ଖୁସି ବାଣ୍ଟିବା ମୋର କର୍ମ। ଅଭିମାନ କରିବି କ'ଣ ପାଇଁ ଭାଉଜ?
ଏମି ଲଗନ, ତମ ମଝିଆ ଭାଇ ଗୋଟେ ବେଶ୍ୟା ବାରଙ୍ଗନା କଥାରେ ପଡ଼ି ମତେ ଅବହେଳା କରୁଛନ୍ତି। ତମେ ମତେ ଦୟା କର ଲଗନ, ମୋ ସୁଖ ସମୃଦ୍ଧିକୁ ତମେ ଫେରେଇ ଦିଅ, ମୋ ଦାମ୍ପତ୍ୟ ଜୀବନର ସୁଖ ତମେ ଫେରେଇ ଦିଅ ଲଗନ, ଫେରେଇ ଦିଅ ତମେ।
ମୁଁ ତମକୁ କଥା ଦଉଛି ଭାଉଜ, ତମ ଦାମ୍ପତ୍ୟ ଜୀବନର ଖୁସି ମୁଁ ନିଶ୍ଚୟ ଫେରେଇ ଆଣିବି।
ଲଗନ, ତମେ ସତ କହୁଛ?
ହଁ ଭାଉଜ,
ମୋ ଖୁସି ତମେ ଫେରେଇ ଦବ? ଏଇ ଲଗନ, ତମ ପାଖରେ ନା ମୁଁ ସାରା ଜୀବନ ପାଇଁ ଚିରଋଣୀ ହେଇଗଲି।
ହଁ ଭାଉଜ,
ତମେ ମତେ ଚିରଋଣୀ କରିଦେଲ ଲଗନ। ଏ ଲଗନ, ତମେ ଅପାଙ୍କୁ କହିଦବ କବାଟ ଖୋଲା ଥିଲା, ତମ ଭାଇ ଯଦି ହଠାତ୍ ଆସି ପହଞ୍ଚିଯିବେ ମତେ କେତେ କଣ ଗାଳି କରିବେ। ମୁଁ ଆସୁଛି ଲଗନ, ଆସୁଛି ମୁଁ।
ଠିକ ଅଛି ଭାଉଜ। ସମସ୍ତଙ୍କ ଘର ସଜାଡୁ ସଜାଡୁ ଏ ଲଗନ ମହାପାତ୍ରଟା ତା ହୃଦୟରେ କାଠି କୁଟାରେ ତିଆରି କରିଥିବା ଘରଟାକୁ ଭାଙ୍ଗିଦେଲା। ଅନ୍ୟକୁ ଖୁସି ବାଣ୍ଟିବାକୁ ଯାଇ ସେ ଆଜି ନିଜେ ଦୁଃଖର ନଈରେ ଭାସିଗଲା। କହିବି କାହାକୁ, ଶୁଣିବ କିଏ? ଏଇ ଶୁଣିବ ଏ ମଦ, ଆଜିଠୁ ତୁ ମୋର ବନ୍ଧୁ, ମୁଁ ବି ତୋର ବନ୍ଧୁ। ହେ ମଦ, ଆଜିଠୁ ତୁ ମୋ ପ୍ରେମିକା, ମୁଁ ବି ତୋ ପ୍ରେମ।
ଲଗନ, ତମେ ମଦ ପିଉଛ? ଯେ ଅନ୍ୟମାନଙ୍କୁ ନିଶା ଖାଇବା ପାଇଁ ବାରଣ କରିଥାଏ, ସେ ଆଜି ନିଶାର ଆଶ୍ରୟ ନେଉଛି। ଏ ଲଗନ, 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 କଣ ହେଇଛି ତମର?
ଏ କଥା ପଚାରିବାକୁ ତମେ କିଏ? ମଦ ପିଇବାକୁ କଣ ତମେ ମତେ ପଇସା ଦଉଛ? ମୁଁ ମୋ ପଇସାରେ ମଦ ପିଉଛି। ଏ କଥା ପଚାରିବ ତମେ କିଏ?
ମୁଁ ତମ ପ୍ରେମିକା।
ପ୍ରେମିକା? ଆରେ ପ୍ରେମିକାର ଅର୍ଥ କଣ ଜାଣିଛ? ପ୍ରେମର ଅର୍ଥ ତମେ କଣ ବୁଝିଛ? ବୁଝିନ, କିଛି ବୁଝିନ। ଆରେ ପ୍ରେମର ବାହାନା କରି ତମେ ମୋ ସହିତ କଣ୍ଢେଇ ଖେଳ ଖେଳି ଚାଲିଛ।
କଣ ହେଇଛି ଲଗନ? ମୁଁ କଣ ତମ ମନରେ ଆଘାତ ଦେଲା ପରି କିଛି କାମ କରିଛି?
ତମେ ମୋ ସରଳତାର ସୁଯୋଗ ନେଇ ମୋ ସହିତ ପ୍ରେମ କରିବାର ନାଟକ କରି ଆଉ ଜଣକୁ ପ୍ରେମ କରୁଛ।
ମତେ ବିଶ୍ୱାସ କର ଲଗନ, ମୁଁ ତମକୁ ମୋ ହୃଦୟରେ ସ୍ଥାନ ଦେଇଛି। ମୋ ମନ ମନ୍ଦିରରେ ରଖି ତମକୁ ମୁଁ ପୂଜା କରୁଛି। ସତ କହୁଛି ଲଗନ, ତମକୁ ଛାଡ଼ିଦେଲା ପରେ ମୁଁ ଆଉ କାହାକୁ ସ୍ୱପ୍ନରେ ଦେଖିନି କି ଭାବିନି।
ଆଚ୍ଛା, ଆଉ କାହା କଥା ଭାବିନ ତାହେଲେ? ହେ ଦେଖ, ଇଏ କିଏ? ଏ ଫଟୋରେ ତମ ସହିତ ଇଏ କିଏ?
ଇଏ ତମ ମଝିଆ ଭାଇଙ୍କ ଭାଇ ସାଙ୍ଗ ଚନ୍ଦନ ଭାଇ। ମୁଁ ଆଙ୍କୁ ଭାଇ ପରି ଲାଗେ।
ଯଦି ଭାଇ ପରି ଦେଖ, ତାହେଲେ ସେ ସୁନସାନ ରାସ୍ତାରେ ତା ସହିତ ରାସଲୀଳା କରୁଥିଲ କଣ ପାଇଁ?
ନାଇଁ ଲୋକ, ସେଦିନ ଶନି ଆଉ ତା ଗୁଣ୍ଡାମାନେ ମତେ ନିରଳାରେ ପାଇ ମୋ ସହିତ ବଳାତ୍କାର କରିବା ପାଇଁ ଚେଷ୍ଟା କରୁଥିଲେ, ଆଉ ସେତେବେଳେ ଚନ୍ଦନ ଭାଇ ପହଞ୍ଚି ମତେ ବଞ୍ଚେଇଥିଲେ। ହଠାତ୍ ଦେଖିଲି ଚନ୍ଦନ ଭାଇଙ୍କ ମୁଣ୍ଡ ଫାଟି ରକ୍ତ ବାହାରୁଛି, ମୁଁ ସେଇଥିପାଇଁ ପଟିଟା ବାନ୍ଧିଦେଲି।
ଏ ବନ୍ଦ କର ସେ ଭାଷଣ। ବେଶ ଭଲ ଛଳନା କରି ଜାଣ ତମେ। ମୋ ନିଜ ଆଖିରେ ଦେଖୁ ଦେଖୁ ତମେ ମତେ ଫାଙ୍କି ଦେବାକୁ ବସିଛ। ଆରେ ତମେ ଗୋଟେ ଛଳନାମୟୀ ନାରୀ, ତମେ ପ୍ରେମିକା ନୁହଁ, ପ୍ରତାରିକା।
ଏ ଲୋକ, କାହିଁକି ଏମିତି ପାଗଳଙ୍କ ପରି ଗପି ଯାଉଛ? ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର ଲୋକ। ମୁଁ ତମକୁ ଛାଡ଼ିଦେଲା ପରେ ମୁଁ ଆଉ କାହାର ହେଇପାରିବିନି। ମୁଁ ଜାଣିଛି ଲଗନ, ତମେ କହିବ ମତେ ଦେଖିଲେ ତମକୁ ଘୃଣା ଲାଗୁଛି।
ହଁ, ଘୃଣା ଲାଗୁଛି। ଚାଲିଯାଅ ମୋ ଆଖି ସାମ୍ନାରୁ। ଆଉ ଥରେ ଯଦି ମୋ ଆଖି ସାମ୍ନାରେ ଆସିବାକୁ ଚେଷ୍ଟା କର, ମୁଁ ସତ କହୁଛି, ମୁଁ ଏ ଘର ଛାଡି ଚାଲିଯିବି।
ଏ ସାମାନ୍ୟ ସନ୍ଦେହରେ ଆମ ପ୍ରେମର ତାଜମହଲଟା କଣ ଭାଙ୍ଗିଯିବ?
ଭାଙ୍ଗିଯିବ? ଆରେ ଭାଙ୍ଗିଦେଲ ତମେ, ନିଜ ହାତରେ ଗଢିଥିଲ, ନିଜ ହାତରେ ଭାଙ୍ଗିଦେଲ। ଆଜିଠୁ ମୁଁ ବି ତମକୁ ଭୁଲିଗଲି, ଭୁଲିଗଲି ତମ ପ୍ରେମକୁ। ଏଇ ମୋ ଛାତିରେ ସାଇତି ରଖିଥିବା ଚିତ୍ରଲେଖାକୁ ସବୁଦିନ ପାଇଁ ବାହାର କରିଦେଲି।
ଲଗନ, ଆରେ ତୋତେ ଏତେ ବୁଝେଇଲି, ତୁ ପୁଣି ସେ ବିଷ ଗୁଡାକ ପିଇଲୁ।
ଭାଇ, ଭାଇ, ମୁଁ ଶାସନ କରିଛି, ଶାସନ, ଚିତ୍ରଲେଖାକୁ ଶାସନ କରିଛି। ପ୍ରେମ କରୁଛି ସେ, ମହେଶ ଭାଇର ସାଙ୍ଗ ଚନ୍ଦନ ଭାଇକୁ ପ୍ରେମ କରୁଛି।
ଆରେ କଣ କରିଛି ସିଏ? ତାକୁ କାହିଁକି ଶାସନ କରୁଛ?
ଆରେ ସେ ପ୍ରେମ କରୁଛି, ମହେଶ ଭାଇର ସାଙ୍ଗ ଚନ୍ଦନ ଭାଇକୁ ପ୍ରେମ କରୁଛି।
ଚନ୍ଦନଟା ତ ଭଲ ପିଲା, ତମେ ତା ନାଁରେ ଏମିତି କଣ କାହିଁ କହୁଛ?
ମୁଁ ତ ସେଇ କଥା କହୁଛି। ଆରେ ତୁ ଯଦି ଚନ୍ଦନ ଭାଇକୁ ମନେ ମନେ ଭଲ ପାଉଛୁ, ଆମକୁ କହିଦେ, ଆମେ ସମସ୍ତେ ତା ସହିତ ତୋର ବାହାଘର ଫାଇନାଲ କରିଦବୁ।
ତମେ ଯଦି ଏ ପ୍ରସ୍ତାବ ରାଜି, ଆମେ ବି ସମସ୍ତେ ରାଜି। ଏଥିପାଇଁ ମଦ ପିଇବା କଣ ଆବଶ୍ୟକ?
ଭାଉଜ, ତାକୁ ଭଲରେ ବୁଝେଇଲି, ସେ ଜମା ବୁଝିଲାନି। ମାଇଣ୍ଡଟା ଟିକେ ଟେନସନ ହେଇଗଲା ତ ସେଇଥିପାଇଁ ମଦ ପିଇଦେଲି। ଭୁଲ ହେଇଗଲା, ଭୁଲ ହେଇଗଲା ଭାଉଜ।
ଆଉ ତାକୁ ଶାସନ କରିବାର ଅଧିକାର ତମର ଅଛି।
ଭାବିଲି ସେଇ ବିଷ ମଦ ବୋତଲ ପିଇବୁ, ତାକୁ ଏମିତି ପିଇକି ଶାସନ କରାଯାଏ? ଛାଡ଼ ସେ ବୋତଲ, ଛାଡ଼। ଏ ବିଷ ଗୁଡାକ ଆଉ ତୁ ପିଇବୁନି ରେ।
ଠିକ ଅଛି ଭାଇ,
ନା, କେବେ ପିଇବୁନି,
ଠିକ ଅଛି ଭାଇ।
କେବେ ପିଇବୁନି।
ଦେଖ ଲଗନ, କେତେ ଉଜୁଡ଼ିଲା ସଂସାରକୁ ତମେ ସଜାଡ଼ି ଦେଇଛ। ଅବାଟରେ ଯାଉଥିବା ମଣିଷକୁ ତମେ ବାଟକୁ ନେଇ ଆସିଛ। ଆଉ ତମ ନୀତି ଆଦର୍ଶ ଆଗରେ ଏ ଯୁବ ସମାଜ ଅନୁପ୍ରାଣିତ। ଆଉ ତମେ ଯେମିତି ଅବାଟକୁ ଚାଲିଯିବ, ତମ ବାଟକୁ ଆଣିବାକୁ କହିଲ। ଦେଖ ଲଗନ, ପ୍ରକୃତରେ ଯଦି ତମେ ମତେ ଭାଉଜ ବୋଲି ଭାବୁଥାଅ, ତାହେଲେ ତମକୁ ତମ ଭାଉଜ ରାଣ। ଏ ବିଷ ଆଉ କେବେ ପିଇବନି, କେବେ ବି ପିଇବନି।
ଆରେ ବୁଝ, କେହି ତ ଥରେ ମୋ କଥା ବୁଝ। ମୋ ଖୁସି ଛଡ଼େଇ ନେଇ ଯିଏ ଯାହାର ସ୍ୱାର୍ଥ ପୂରଣ କରିବା ପାଇଁ ବ୍ୟଗ୍ର। ଆରେ ମୋତେ ତ ଥରେ ଦେଖ, ଅନ୍ୟକୁ ଆଲୋକିତ କରିବା ପାଇଁ ନିଜେ କେମିତି ସଳିତା ପରି ଜଳି ଜଳି ସରିଯାଉଛି। ବଡ଼ ଭାଇ ନିଜ ସ୍ୱାର୍ଥ ପାଇଁ କହିଗଲେ, ଲଗନ, ହେ ଉଜୁଡ଼ା ପରିବାରକୁ ତୁ ସଜାଡ଼ିବୁ, ଚିତ୍ରଲେଖାର କନ୍ୟାଦାନ ତୁ କରିବୁ। ହେଲେ ଥରେ ଭାବିଲେନି, ହେ ଚିତ୍ରଲେଖା ମୋ ପ୍ରେମିକା, ନିଜ ପ୍ରେମିକାକୁ ବେଦୀରେ କନ୍ୟାଦାନ କଲେ ପ୍ରେମିକକୁ କେତେ ଯେ କଷ୍ଟ ହୁଏ। ଆଉ ଚନ୍ଦନ ଭାଇ ସେ ବି ତାଙ୍କ ସ୍ୱାର୍ଥ ପାଇଁ କହିଗଲେ, ଲଗନ, ଚିତ୍ରଲେଖାର ହାତ ମୋ ହାତରେ ଛନ୍ଦି ଦେ, ନହେଲେ ମୁଁ ଆତ୍ମହତ୍ୟା କରିଦେବି। ଥରୁଟେ ସେ ବୁଝିବାକୁ ଚେଷ୍ଟା କଲେନି ଚିତ୍ରଲେଖା ଆଉ ମୋର ସମ୍ପର୍କ କଣ। ନିଜ ସ୍ୱାର୍ଥ ପାଇଁ କହିଗଲେ, ତାକୁ ନ ପାଇଲେ ସେ ଆତ୍ମହତ୍ୟା କରିଦେବେ। କଣ କରିବି ଏ ପରିସ୍ଥିତିରେ, କଣ କରିବି? ମୁଁ ଭାବୁଛି ସବୁଦିନ ପାଇଁ ମୁଁ ଚିତ୍ରଲେଖାକୁ ଭୁଲିଯିବି। ବାସ୍ତବିକ ଏ ସମୟଟା ଥରକୁ ଥର ମୋ ସହିତ ଖେଳି ଚାଲିଛି ବାଉଁଶ ରାଣୀ। ଆଜିଠୁ ଏ ଦୁନିଆ ଜାଣିବ ମୋ କାହାଣୀ।
ମନର ଲେଖନି ସମୟ ହାତରେ ଗପ ଲେଖି ଲୁହରେ। ଏମିତି କାହାଣୀ କିଏ ଦେଖିଲା ନୟନ, ରହିଗଲା ସବୁ ଚିହ୍ନ। କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ, ଭାଗ୍ୟ ତୋରେ କହାଣୀ। ଦୁନିଆ ଜାଣିବ ମୋ କାହାଣୀ, ଦୁନିଆ ଜାଣିବ